ନାରୀ ଧର୍ଷଣ ବିଜେପି ଅମଳରେ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ବିଜେପି ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ, ରବର ଦିଆ ଷ୍ଟାମ୍ପ ମୋହନ ସରକାର ହାୟ ହାୟ।
ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ନୂତନ ପିସି ସଭାପତିଙ୍କ ଡାକରାରେ, ଭକ୍ତତା ଡାକରାରେ ଓଡ଼ିଶା ସାରା ବନ୍ଦ କରାଯାଇଛି। ଏଥିମଧ୍ୟରୁ ନିଆଳି ମଧ୍ୟ ଅନ୍ୟତମ। ନିଆଳି ମଧ୍ୟ ଆଜି ବନ୍ଦ କରାଯାଇଛି। ଏଫ୍ ଏମ୍ କଲେଜର ଆଜି ବନ୍ଦ କରିବାର କାରଣ ହେଉଛି, ଏଫ୍ ଏମ୍ କଲେଜର ଜଣେ ଛାତ୍ରୀ ଆଜି ନିଜ ଦେହରେ ପେଟ୍ରୋଲ ପକାଇକି ସେ ମୃତ୍ୟୁବରଣ କରିଛନ୍ତି। ଏଇଟା ମହିଳାମାନଙ୍କ ମଧ୍ୟରୁ ମୃତ୍ୟୁବରଣ କରିବା ପାଇଁ ଥରେ ନୁହେଁ। ବିଜେପି ସରକାର ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଆଜି ସରକାର କରିଛି, କିନ୍ତୁ ଦେଖୁଥିବେ ଏଠି ନାରୀମାନେ ସୁରକ୍ଷିତ ନାହାନ୍ତି, କିନ୍ତୁ ନାରୀମାନଙ୍କୁ ଶୋଷଣ କରାଯାଉଛି। ଏଇଟା ଆଜି ନୁହେଁ, ଏ ବର୍ଷକ ଭିତରେ ଆପଣ ଦେଖୁଥିବେ 5 ବର୍ଷର ଶିଶୁକନ୍ୟା ମଧ୍ୟ ଦେଖୁଥିବେ ତାଙ୍କୁ ରେପ୍ କରାଯାଇଛି। ତେଣୁ ନିହାତି ଭାବରେ ଏଇ ଗୋଟେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି। କଂଗ୍ରେସ ଦଳ ତରଫରୁ ରାଜରାସ୍ତା ବନ୍ଦ କରାଯାଇଛି। କଂଗ୍ରେସ ମଧ୍ୟ ଆଗାମୀ ଦିନରେ ଏକଥା ବହୁତ ଥର ଉଠେଇଛି ଯେ ମହିଳାମାନେ ଏଠି ସୁରକ୍ଷିତ ନାହାନ୍ତି। କିନ୍ତୁ ଏଠି ସରକାର ଯିଏ ଅଛନ୍ତି, ସରକାର ଯାହା କରୁଛନ୍ତି ତା ମଧ୍ୟରୁ ପୋଲିସ ପ୍ରଶାସନ ମଧ୍ୟ ଅନ୍ୟତମ। ଯେହେତୁ ସରକାର ଅଛି, ପୋଲିସ ବାଧ୍ୟ ହୋଇ ତାଙ୍କ କଥା ଶୁଣିବା ପାଇଁ ବାଧ୍ୟ ହେଉଛି, କିନ୍ତୁ ପୋଲିସ ମଧ୍ୟ ତାଙ୍କ କର୍ତ୍ତବ୍ୟ ଠିକ୍ କରୁନି ବୋଲି ଆମେ ଆଶା ପ୍ରକାଶ କରୁଛୁ।
ମୁଁ ଡକ୍ଟର କେଦାରନାଥ ସାହୁ, କଂଗ୍ରେସର ପୂର୍ବତନ ସଭାପତି, ନିଆଳି ବ୍ଲକ। ଆଭିମୁଖ୍ୟ ମୁଖ୍ୟ ଲକ୍ଷ୍ୟ ହେଉଛି ପିସିସିଙ୍କର ଡାକରାରେ, ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ତତ୍ତ୍ୱାବଧାନରେ ଆମେ ଆଜି ନିଆଳି ବନ୍ଦ କରୁଛୁ। ସାରା ଓଡ଼ିଶା ବି ବନ୍ଦ ଅଛି। ଯେଉଁ ଏଫ୍ ଏମ୍ କଲେଜର ଯେଉଁ ଛାତ୍ରୀକୁ ନିର୍ଯାତନା ଦିଆଯାଇ ହତ୍ୟା କରାଗଲା, ଇଏ ତ ଆତ୍ମହତ୍ୟା ନୁହେଁ, ଏକ ଷଡ଼ଯନ୍ତ୍ର ହତ୍ୟା କରାଗଲା। ତାରି ପ୍ରତିବାଦରେ ଆମେ ଆଜି ରାସ୍ତାରୋକ କରିଛୁ, ବଜାରଘାଟ ବନ୍ଦ କରିଛୁ। ତେଣୁ ଆମେ ଏହାର ପ୍ରତିବାଦ ଫଳସ୍ୱରୂପ ଯଦି ସରକାର ଆର ପରିବର୍ତ୍ତନ ନ ହୁଅନ୍ତି, ନିର୍ଯାତନାକୁ କୌଣସି ପ୍ରକାରର ପ୍ରଶ୍ରୟ ଦିଅନ୍ତି, ତାହେଲେ ଏ ସରକାରକୁ ଆମେ ନିଶ୍ଚିତ ଭାବରେ ଅଚଳ କରିଦେବୁ, ଏ ଆମର ପ୍ରତିଜ୍ଞା।
ଭକ୍ତ ଦାସ ମହୋଦୟ ଆସିଲା ଦିନଠାରୁ ଓଡ଼ିଶାରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି ନାରୀ ନିର୍ଯାତନାକୁ ନେଇ। ଯେତେ ଥର ନେଲେ ମଧ୍ୟ ନାରୀ ନିର୍ଯାତନା କମୁନି ଏବଂ ଏଫ୍ ଏମ୍ କଲେଜ ତାର ଏକ ଉଦାହରଣ। ଏଫ୍ ଏମ୍ କଲେଜର ଛାତ୍ରୀ ଅଭିଯୋଗ କରିଛି ପ୍ରଶାସନ ପାଖରେ, ପୋଲିସ ବିଭାଗ ପାଖରେ, ରାଜନେତାଙ୍କ ପାଖରେ, କୌଣସି ଜାଗାରୁ ସେ ନ୍ୟାୟ ପାଇନି। ସେ କଲେଜର ଅଧ୍ୟକ୍ଷଙ୍କୁ ଦେଇଛି, ଅଧ୍ୟକ୍ଷ ଆଇସିସି କମିଟିକି ଇନକ୍ୱାରି ଦେଲେ, ଇନକ୍ୱାରି ରିପୋର୍ଟକୁ ଚାପି ଦିଆଗଲା। ଏସ୍ପି କହିଛନ୍ତି, ଡିଏସ୍ପି କହିଛନ୍ତି, ଆଇଆଇସି କହିଛନ୍ତି, ସେଠୁ ନ୍ୟାୟ ମିଳିଲାନି। ଏବଂ ଜିଲ୍ଲାପାଳଙ୍କୁ ଦେଲେ, ଉପଜିଲ୍ଲାପାଳଙ୍କୁ ଦେଲେ, ସେଠି ମଧ୍ୟ ନ୍ୟାୟ ମିଳିଲାନି। ହେଲେ କୌଣସି ଜାଗାରୁ ନ୍ୟାୟ ନ ମିଳିଲା, ଛାତ୍ରୀ ଗୋଟେ ଚରମ ନିଷ୍ପତ୍ତି ନେଲେ। ଲୋକ ଅଭିଯୋଗ କରେ, ଅଭିଯୋଗର ଅନୁସନ୍ଧାନ କରାହୁଏ, ଅନୁସନ୍ଧାନ ପରେ ଗୋଟେ ନିର୍ଯାସ ବାହାରେ। ଏଠି ଅନୁସନ୍ଧାନରେ ନିର୍ଯାସ କିଛି ବାହାରିଲାନି କି ତାକୁ ନ୍ୟାୟ ମିଳିଲାନି। ଏବଂ ଇଏ ଗୋଟିଏ ଘଟଣା ନୁହେଁ, ସାରା ଓଡ଼ିଶାରେ ଆଜି ପ୍ରତ୍ୟେକ ଦିନ 15 ଜଣ ମହିଳା ନିର୍ଯାତିତ ହେଉଛନ୍ତି ସେ। ଏବଂ ଏ ସରକାର ଆସିବାର 13 ମାସ ଭିତରେ 40,000 ମହିଳା ଆଜି ନିଖୋଜ ଅଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଏ ସରକାରଙ୍କର ଆନ୍ତରିକତା ନାହିଁ। ଇଏ ଏକ ମହିଳା ବିରୋଧୀ ସରକାର ଏବଂ ସେଥିପାଇଁ ଆଜି ନିଆଳିବାସୀ ଏ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ଏବଂ କାଲି ଆମେ ସନ୍ଧ୍ୟାବେଳେ ସମସ୍ତଙ୍କୁ ଦୋକାନମାନଙ୍କୁ କହିଥିଲୁ, ଜନ ସଚେତନ ନାଗରିକମାନଙ୍କୁ କହିଥିଲୁ, ସେମାନେ ଏକଥାକୁ ସମର୍ଥନ କରି ନିଆଳି ବନ୍ଦକୁ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ଆଜି ନିଆଳିବାସୀଙ୍କୁ ଧନ୍ୟବାଦ ଦେଉଛି। ସେମାନେ ନାରୀ ନିର୍ଯାତନାକୁ ଦୃଢ଼ ହସ୍ତରେ ପ୍ରତିରୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ଯଦି ଏଇଭଳି କାର୍ଯ୍ୟକ୍ରମ ଜାରି ରହିବ ସରକାରଙ୍କର ମହିଳାମାନଙ୍କ ପ୍ରତି, ତାହେଲେ ଏକ ଦୁର୍ବାର ଆନ୍ଦୋଳନ ଓଡ଼ିଶାରେ ମୁଣ୍ଡ ଟେକିବ। ଏ ସରକାରକୁ ରାସ୍ତାରେ ଚାଲିବାର ସୁଯୋଗ ଦିଆଯିବନି।